ଝାଡ଼ୁ ଘରୁ ଅଳିଆ ଆବର୍ଜନା ପରିଷ୍କାର କରିବା ସହିତ ଜୀବନରୁ ନକାରାତ୍ମକତା ଦୂର କରିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଝାଡ଼ୁକୁ ଘରେ ରଖିବା ସମୟରେ ଏବଂ ବ୍ୟବହାର କରିବା ସମୟରେ କିଛି ବିଶେଷ କଥା ପ୍ରତି ଧ୍ୟାନ ଦେବା ଉଚିତ, ନଚେତ୍ ଘରକୁ ଦାରିଦ୍ରତା ଆସିଥାଏ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମଧ୍ୟ କୁହାଯାଇଥାଏ। ଏମିତିକି ରୋଗ ଦୂର କରୁଥିବା ମାତା ଶୀତଳତା ମଧ୍ୟ ଗୋଟିଏ ହାତରେ ଝାଡ଼ୁକୁ ଧରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହାର ନିୟମମାନ ବିଷୟରେ। ତେଣୁ ପ୍ରଥମତଃ ଝାଡ଼ୁ କରିବାର ଉପଯୁକ୍ତ ସମୟ ରହିଛି। ଯଦି ଆପଣ କୌଣସି ସମୟରେ କଥାବାର୍ତ୍ତା କରିବାରେ ବ୍ୟସ୍ତ ଅଛନ୍ତି, ତେବେ ସେହି ସମୟରେ ଆଦୌ ଝାଡ଼ୁ ଲଗାନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି, ଯଦି ଭୁଲରେ ପାଦ ଝାଡ଼ୁରେ ବାଜିଯାଏ, ତେବେ ତୁରନ୍ତ ମାତା ଲକ୍ଷ୍ମୀଙ୍କୁ କ୍ଷମା ମାଗି ନିଅନ୍ତୁ। ଏହା ବ୍ୟତୀତ ଯଦି ଆପଣ ଜାଣିଶୁଣି ଝାଡ଼ୁରେ ଗୋଡ଼ ସ୍ପର୍ଶ କରନ୍ତି, ତେବେ ମାତା ଲକ୍ଷ୍ମୀ ରୁଷ୍ଟ ହେବେ ଏବଂ ଅଭିଶାପ ମଧ୍ୟ ଦେବେ। ଏହାଛଡ଼ା ମହିଳାମାନେ ମାସିକ ଧର୍ମ ସମୟରେ ଝାଡ଼ୁକୁ ଛୁଇଁବା ଉଚିତ ନୁହେଁ। ଏହାଦ୍ୱାରା ଝାଡ଼ୁ ଅପବିତ୍ର ହୋଇଯାଏ ଏବଂ ଘରକୁ ଦାରିଦ୍ରତା ଆସିବା ସହିତ ରାହୁ ଏବଂ କେତୁର ପ୍ରଭାବ ପକାଇଥାଏ। ନମ୍ବର 3ରେ ହେଉଛି, ସକାଳ ସମୟରେ ସୂର୍ଯ୍ୟୋଦୟ ପରେ, ଅର୍ଥାତ୍ ସକାଳର ସୂର୍ଯ୍ୟକିରଣ ପଡ଼ିବା ପରେ ପୂଜାପାଠ କରିବା ପୂର୍ବରୁ ପୁରା ଘର ଝାଡ଼ୁ ମାରି ସଫା କରିବା ଉଚିତ। ସନ୍ଧ୍ୟା ପୂର୍ବରୁ ଅର୍ଥାତ୍ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଘରେ ଝାଡ଼ୁ ମାରିବାର ଥିଲେ କାମ ଶେଷ କରନ୍ତୁ। ସନ୍ଧ୍ୟା ସମୟରେ ଝାଡ଼ୁ ମାରିଲେ ଆଗାମୀ ସମୟରେ ଏହା ବର୍ବାଦୀର କାରଣ ହୋଇଥାଏ। ତଥାପି ଯଦି ଝାଡ଼ୁ ମାରିବା ଅତି ଜରୁରୀ, ତେବେ ବାହାରୁଥିବା ଅଳିଆକୁ ବାହାରେ ପକାନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ଘରୁ ଚାଲିଯିବେ। ଏହାକୁ ଘର ଭିତରେ ହିଁ ରଖନ୍ତୁ ଏବଂ ଆଗାମୀ ଦିନ ଘର ବାହାରେ ପକାଇ ଦିଅନ୍ତୁ। ନମ୍ବର 4, ରାତିରେ ଶୋଇବା ପୂର୍ବରୁ ଝାଡ଼ୁ କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ଆପଣ ଚାହିଁଲେ ପୋଛା ମାରିପାରିବେ, କିନ୍ତୁ ଝାଡ଼ୁର ପ୍ରୟୋଗ କରନ୍ତୁ ନାହିଁ, କାରଣ ଏହି ସମୟ ମାତା ଲକ୍ଷ୍ମୀଙ୍କର ବିଶ୍ରାମ କରିବାର ସମୟ ହୋଇଥାଏ। ଏମିତିରେ ଅନ୍ଧାରରେ ଝାଡ଼ୁ ମାରିବାର ବିଧି କେବଳ ଦୀପାବଳି ଦିନ ଥାଏ, କିନ୍ତୁ ଏହା ସବୁଦିନ କରିବା ଉଚିତ ନୁହେଁ। ନମ୍ବର 5, ଯଦି ଘରର କୌଣସି ସଦସ୍ୟ ବାହାରକୁ କୌଣସି କାମରେ ଯାଉଛନ୍ତି, ତେବେ ତୁରନ୍ତ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସଦସ୍ୟଙ୍କ କାର୍ଯ୍ୟ ଅସଫଳ ହୋଇଥାଏ। ଏହା ବ୍ୟତୀତ ଘରକୁ ବନ୍ଧୁବର୍ଗ ଆସିଲେ ତୁରନ୍ତ ଝାଡ଼ୁ ମାରିବା ଉଚିତ ନୁହେଁ। 1 ଘଣ୍ଟା ପରେ ହିଁ ଝାଡ଼ୁ ଧରିବା ଉଚିତ। ନମ୍ବର 6, କାନ୍ଦିବା ସମୟରେ କିମ୍ବା କ୍ରୋଧିତ ହୋଇ ଝାଡ଼ୁ ଧରିବା ଉଚିତ ନୁହେଁ। ମନରେ ସନ୍ଦେହ ନେଇ ମଧ୍ୟ ଝାଡ଼ୁ ଧରିବା ଉଚିତ ନୁହେଁ। ଏହାଦ୍ୱାରା ଝାଡ଼ୁ ଅପବିତ୍ର ହୋଇଯାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି। ନମ୍ବର 7, ଝାଡ଼ୁ ମାରିବା ସମୟରେ ପ୍ରଥମେ ଘରର ଐଶାନ୍ୟ କୋଣରୁ ପୂର୍ବ ଦିଗକୁ ଝାଡ଼ୁ ଲଗାନ୍ତୁ। ପୂଜା ଘରେ କେବେ ବି ଝାଡ଼ୁ ଲଗାନ୍ତୁ ନାହିଁ। ନମ୍ବର 8, ଘରେ ଝାଡ଼ୁ ବାହାରେ ନ ରଖି ଏପରି ସ୍ଥାନରେ ଲୁଚାଇ ରଖନ୍ତୁ ଯେଉଁଠିକି କାହାର ନଜର ପଡ଼ୁନଥିବ। ଝାଡ଼ୁକୁ ସବୁବେଳେ ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ଭୁଲରେ ବି ଏହାକୁ ପୂଜା ଘରେ କିମ୍ବା ଐଶାନ୍ୟ କୋଣରେ ରଖନ୍ତୁ ନାହିଁ। ଏହା ବ୍ୟତୀତ ହଲରେ ବା ରୋଷେଇ ଘରେ କିମ୍ବା ଶୋଇବା କକ୍ଷରେ ବେଡ୍ ତଳେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ, ନଚେତ୍ ଘରକୁ ଦାରିଦ୍ରତା ଆସିଥାଏ। ନମ୍ବର 9, ଝାଡ଼ୁକୁ ଭୁଲରେ ବି ଜୋତା ରଖିବା ସ୍ଥାନ ଏବଂ ମୁଖ୍ୟ ଦ୍ୱାରରେ ରଖନ୍ତୁ ନାହିଁ। ଝାଡ଼ୁକୁ ଛିଡ଼ା କରି ରଖିବା ମଧ୍ୟ ଉଚିତ ନୁହେଁ। ଝାଡ଼ୁକୁ କେବେ ବି ଓଦା ରଖନ୍ତୁ ନାହିଁ, ନଚେତ୍ ଘରକୁ ବିଭିନ୍ନ ପ୍ରକାରର ରୋଗ ଆକ୍ରମଣ କରିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଘରୁ ଚାଲିଯାଆନ୍ତି। ଝାଡ଼ୁକୁ ଶନିବାର ଦିନ ହିଁ କିଣିବା ଉଚିତ। ଅନ୍ୟ ଦିନମାନଙ୍କରେ କିଣିଲେ ତାହା ଦାରିଦ୍ର୍ୟର କାରଣ ହୋଇଥାଏ।